ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ଆପଣମାନଙ୍କୁ କହିବି। ଏବେ ବର୍ତ୍ତମାନ ଆଗକୁ ବହୁତ ସାରା ପାର୍ଟି ଫଙ୍କସନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ପାର୍ଲର ଯାଇକି ଗ୍ଲୋ ଫେସିଆଲ୍ ହେଉଛନ୍ତି, ତାପରେ ଖରାରେ ବୁଲୁଛନ୍ତି। ତ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ ସନସ୍କ୍ରିନ୍। ମୁଁ ସତ କହିବାକୁ ଗଲେ ମୋ ପାଖରେ ସନସ୍କ୍ରିନ୍ ଦୁଇଟି ଅଛି, କିନ୍ତୁ ମୁଁ ବହୁତ କମ୍ ୟୁଜ୍ କରେ, କାହିଁକି ନା ମୁଁ ମୋ ସ୍କିନ୍ କେୟାର ଏମିତି କରେ ଯେଉଁଥିପାଇଁ କି ମୋତେ ସନସ୍କ୍ରିନ୍ର ଆବଶ୍ୟକ ପଡ଼େନି କି ମୋ ଫେସ୍ଟା ଟ୍ୟାନ୍ ହୁଏନି। ଯେତେବେଳେ ବି ଟ୍ୟାନ୍ ହୁଏ, ମୁଁ ଘରୋଇ ରେମେଡ଼ିଜ୍ ୟୁଜ୍ କରେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ଆଜି କହିବି, ଯେଉଁଥିରେ କି ଆପଣଙ୍କ ଫେସ୍ ଗ୍ଲୋ ବି କରିବ, ସନଟ୍ୟାନ୍ ବି ଦୂର ହେବ ଆଉ ଟ୍ୟାନିଂ ହେବ ହିଁ ନାହିଁ। ଯଦି ଆପଣମାନେ ରେଗୁଲାର ଆଉ ଭଲସେ ନିଜର ସ୍କିନ୍ କେୟାର କରୁଥିବେ, ତାହେଲେ ଆପଣଙ୍କର ସନଟ୍ୟାନ୍ ହିଁ ହେବନି। ତ ଆପଣମାନେ ଜାଣିଛନ୍ତି ଓଟ୍ସ, ଯେଉଁ ଓଟ୍ସ କି ଆମେ ଖାଉଛେ ସଫୋଲାର, ସେଇ ଓଟ୍ସ ନେଇ ଆସିବେ, ତାକୁ ଗ୍ରାଇଣ୍ଡ କରିକି ଘରେ ରଖିଦେବେ, ବେଟର ହେଉଛି ସେଇଟା। ତ ସେଇଥିରେ ମୁଁ ଆଜି ରେମେଡ଼ିଜ୍ କହିବି, ଯାହାକି ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ହେଲ୍ପ କରେ, ଆପଣଙ୍କ ସ୍କିନ୍ରୁ ଟ୍ୟାନିଂ ଦୂର କରେ, ସ୍କିନ୍କୁ ସ୍ମୁଥ୍ କରିବାରେ ହେଲ୍ପ କରେ। ଗୋଟେ ଛୋଟ ଛୁଆ ସ୍କିନ୍ ଯେମିତି ଲାଗେ, ଆପଣଙ୍କ ହାତକୁ ଫିଲ୍ ହୁଏ, ଆପଣ ଯଦି ଓଟ୍ସ ପାଉଡର ୟୁଜ୍ କରୁଛନ୍ତି, ତାହେଲେ ସେମିତି ହିଁ ଆପଣଙ୍କୁ ଫିଲ୍ ହେବ। ମୁଁ କେବେ ଜାଣିନି ଓଟ୍ସ ପାଉଡର ଅନଲାଇନ୍ ମିଳୁଛି କି ନାହିଁ, ତେଣୁକରି ଓଟ୍ସ ଆପଣ କିଣିକି ତାକୁ ଗ୍ରାଇଣ୍ଡ କରି ରଖିପାରିବେ। ନହେଲେ ଆଉ ଗୋଟେ ଭଲ ମାନେ ମେଥଡ଼ ଆପଣମାନଙ୍କୁ କହିବି, ସେମିତି ବି ଆପଣମାନେ ୟୁଜ୍ କରିପାରିବେ। ଯୁଆଡ଼େ ବି ଯାଉଛନ୍ତି, ତାକୁ କ୍ୟାରି କରିକି ନେଇପାରିବେ। ଯଦି କେଉଁ କାହା ଘରକୁ ଯାଉଛନ୍ତି, ଆପଣମାନେ ନିହାତି ଭାବରେ ପାଖରେ ରଖନ୍ତୁ। ଆଉ କେମିତି ୟୁଜ୍ କରିବେ, ଯେକୌଣସି ଫଙ୍କସନ୍ ଆଟେଣ୍ଡ କରନ୍ତୁ କି ଆପଣଙ୍କୁ ବହୁତ ସାରା କାମ ବାହାରେ ଖରାରେ ରହିକି କରିବାକୁ ପଡ଼ୁଛି, ତ ସେଇମାନଙ୍କ ପାଇଁ ବେଷ୍ଟ ଏଇ ରେମେଡ଼ିଜଟି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, କାହିଁକିନା ସମସ୍ତେ ବେନିଫିଟ୍ ପାଇବା ଦରକାର। ଆଉ ଖରାଦିନ ପାଇଁ ଏଇ ରେମେଡ଼ିଜଟା ହିଁ ବେଷ୍ଟ। ତ ଏଠି ଦେଖିପାରୁଥିବେ, ଏଠି ଅଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ମୁଁ ଏଠି ନେଇଛି ଦେଖନ୍ତୁ ଓଟ୍ସ। ଏଇଟାକୁ ମୁଁ ବତୁରେଇକି, ଯେମିତି କହିଲି, ପାଉଡର ଯଦି ଆପଣମାନଙ୍କ ପାଖରେ କରିବା ପାଇଁ ସୁବିଧା ନାହିଁ, ଆପଣ ଖାଲି ଓଟ୍ସ ନେଇକି ଯାଇଛନ୍ତି, ତ ଓଟ୍ସରେ ବି ଆପଣମାନେ ଏଇ ରେମେଡ଼ିଜଟାକୁ କରିପାରିବେ ଆରାମସେ। କ'ଣ କରିବେ ନା, ଟିକେ ହାଲକା ଥଣ୍ଡା କ୍ଷୀର ନେଇ ଆସିବେ, ସେଥିରେ ଓଟ୍ସ ଯେତିକି ଆପଣଙ୍କୁ ଦରକାର ସେତିକି କ'ଣ କରିବେ, ବତୁରେଇକି ରଖିଦେବେ 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ। ତ ସେ ପୁରା ସଫ୍ଟ ହେଇଯିବ, ପୁରା ହାତରେ ଏମିତି ଚକଟି ଦେଲେ ବି ପୁରା ଗ୍ରାଇଣ୍ଡ ଟାଇପ୍ର ହେଇଯିବ। ତ ସେଇଟା ହିଁ ଆପଣମାନେ ୟୁଜ୍ କରିବେ ଯଦି ଗ୍ରାଇଣ୍ଡ କରିପାରୁନାହାନ୍ତି ବା ଗୁଣ୍ଡ କରିପାରୁନାହାନ୍ତି। ନହେଲେ ଆପଣ କ୍ଷୀରରେ ଡାଇରେକ୍ଟ ଗୁଣ୍ଡକୁ ଗୋଳେଇକି ଫେସ୍ରେ ପ୍ୟାକ୍ ଲଗେଇ ପାରିବେ। ତ ମୁଁ ଆଜି ପ୍ୟାକ୍ ପରି ଲଗେଇବିନି, ମୁଁ ସ୍କ୍ରବ୍ କରିବି ଫେସ୍କୁ। ତ ଆପଣମାନେ ଏଥିରେ ସ୍କ୍ରବ୍ ବି କରିପାରିବେ, ପ୍ୟାକ୍ ଆକୁ ଗ୍ରାଇଣ୍ଡ କରିକି କରିପାରିବେ, ମାନେ ଫେସ୍ ପ୍ୟାକ୍ ଲଗେଇ ପାରିବେ। ଯଦି ଗ୍ରାଇଣ୍ଡର ଆଭେଲେବୁଲ୍ ନାହିଁ ବା ଆପଣ କରିପାରୁନାହାନ୍ତି, ତାକୁ ଏମିତି ହାତରେ ଟିକେ ଏମିତି ମକଚି ଦେଲେ ବି ସେ ପୁରାପୁରି ବଢ଼ିଆ ଭାବରେ ପେଷ୍ଟ ଟାଇପ୍ର ହେଇଯିବ। ତ ୟାକୁ ହିଁ ଆମେ ୟୁଜ୍ କରିବା। ତା ପୂର୍ବରୁ ଫେସ୍କୁ ଟିକେ କ୍ଲିନ୍ କରିଦେବା। ତ କ୍ଲିନ୍ ପାଇଁ ମୁଁ ଏଠି ବେଶୀ କିଛି ନାହିଁ, କାରଣ ମୋ ଫେସ୍ରେ ଏବେ କିଛି ବି ନାହିଁ। ତ ସେଥିପାଇଁ ମୁଁ ଜଷ୍ଟ ଖାଲି ଗୋଟେ ୱେଟ୍ ୱାଇପ୍ସ ନେଇ ଆସିଛି ଆଉ ତାକୁ ପୋଛୁଛି। ତ ଆପଣମାନେ ଚାହିଁଲେ ଖାଲି କଞ୍ଚା କ୍ଷୀର, ଯେହେତୁ ମୁଁ ବହୁତ ଥର କହିଛି, ଯେଉଁଥିରେ ଆପଣମାନେ ପ୍ୟାକ୍ ବନାଉଛନ୍ତି, ସ୍କ୍ରବ୍ ବନାଉଛନ୍ତି, ସେଇଥିରେ ହିଁ ଆପଣମାନେ ଫେସ୍କୁ ସବୁବେଳେ ପୋଛିବା ପାଇଁ ଚେଷ୍ଟା କରନ୍ତୁ, ମାନେ ଫାର୍ଷ୍ଟ ଷ୍ଟେପ୍ଟା। ତ ଆପଣ ଏଠି କଞ୍ଚା କ୍ଷୀରରେ ବି ଫେସ୍କୁ ପୋଛି ପାରିବେ। ତ ମୋର ଫେସ୍ରେ ସେମିତି କିଛି ଏତେ ମାନେ ନାହିଁ, ଫେସ୍ ନା କ୍ରିମ୍ ଅଛି ନା ପାଉଡ଼ର ଅଛି ନା ମୁଁ ବାହାରକୁ ଯାଇଛି, ତ ସେଥିପାଇଁ ଜଷ୍ଟ ଖାଲି ୱେଟ୍ ୱାଇପ୍ରେ ମୁଁ ପୋଛି ସାରିଲା ପରେ କିଛି କାମ ନାହିଁ, ଜଷ୍ଟ ଖାଲି ଏମିତି ହାତରେ ଏମିତି କରିଦେବେ ଚକୋଲେଟ୍ ଟାଇପ୍ର, ଠିକ୍ ଅଛି। ଆଉ ଏମିତି ଫେସ୍ରେ ଲଗେଇକି ଏମିତି ମସାଜ କରିବେ। ଇଏ ପୁରା ଯେଉଁ ପୁରା ସ୍ଲାଇମ୍ ଟାଇପ୍ର, ନାଳୁଆ ଟାଇପ୍ର ଆପଣଙ୍କୁ ଲାଗିବ ଆଉ ବହୁତ ବଢ଼ିଆ। ଆକୁ ଆପଣମାନେ ରଖିକି ରେଗୁଲାର ୟାକୁ ବି କରିପାରିବେ, ଲଗେଇ ପାରିବେ। ୟାକୁ ଆପଣମାନେ ନା ଫ୍ରିଜ୍ରେ ରଖିଦେବେ। ଯଦି ଏମିତି ବନେଇ ଦେଇଛନ୍ତି, ବହୁତ ହେଇଯାଇଛି, ଆପଣମାନେ ୟାକୁ ଫ୍ରିଜ୍ରେ ରଖିଦେବେ। ଆଉ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ଦିନରେ ବା ରାତିରେ ଶୋଇଲା ବେଳେ ଏମିତି ଫେସ୍ରେ ଭଲସେ ମସାଜ କରିଦେବେ। ଆଉ ଯଦି ଆପଣମାନେ ବି ଫେସିଆଲ୍ ହେଇଛନ୍ତି 2-3 ଦିନ ପୂର୍ବରୁ, ତାପରେ ଆପଣ ଯଦି ଏଇ ରେମେଡ଼ିଜଟାକୁ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ସେ ଯେଉଁ ଫେସିଆଲ୍ ଗ୍ଲୋଟା ବହୁତ ଲଙ୍ଗ ଲାଷ୍ଟିଂ କରିବ। ଯଦି ଆପଣମାନେ ଖରାକୁ ଯାଉଛନ୍ତି, ଫେସିଆଲ୍ ଗ୍ଲୋ ରହିବନି। ତେଣୁକରି ଏମିତି ଓଟ୍ସ ଆଉ କ୍ଷୀର, ଆଉ କିଛି ନାହିଁ, ଓଟ୍ସ କ୍ଷୀରକୁ ନେଇକି ଏମିତି ଫେସ୍ରେ ଟିକେ ଯଦି ମସାଜ କରୁଛନ୍ତି, ଆପଣଙ୍କର ଫେସିଆଲ୍ ଗ୍ଲୋ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଏମିତି ଆପଣମାନେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ, ଯେତିକି ଆପଣଙ୍କ ପାଖରେ ସମୟ ଅଛି, ସେମିତି କିଛି ନାହିଁ ଯେ 10 ମିନିଟ୍ସ ହିଁ ଦରକାର, 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଭଲସେ ମସାଜ କରିବେ। ଆଉ ଦେଖନ୍ତୁ ଫେସ୍ କେତେ ଗ୍ଲୋ କରୁଛି। ଆଉ ଏଇ ଯେଉଁ ରେମେଡ଼ିଜଟି ଛୋଟ ଛୁଆଙ୍କୁ ବି ଲଗେଇ ପାରିବେ, ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ, କିଛି ବି ଆପଣଙ୍କ ଫେସ୍ରେ ରିଆକ୍ସନ୍ କିଛି କରିବନି।
ତ ଏମିତି ଆପଣମାନେ 5 ଟୁ 10 ମିନିଟ୍ସ କରିବେ। ୟାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ ବି ହେବ, ଆପଣଙ୍କ ସ୍କିନ୍ରେ ଥିବା ପ୍ରୋବ୍ଲେମ୍ ଦୂର ହେବ। ଆଖି ତଳ କଳା ପଡ଼ୁଛି, ଯଦି ଏଇ ରେମେଡ଼ିଜଟାକୁ ଆପଣମାନେ ରେଗୁଲାର ୟୁଜ୍ କରିବେ ନା, ଆପଣଙ୍କର ଆଖି ତଳ କଳା ବି ଭଲ ହେଇଯିବ। ମାନେ ହବ ତ ନାହିଁ, ଓ ଭଲ ହେବା କ'ଣ ଦରକାର, ହବ ହିଁ ନାହିଁ। ତ ୟାକୁ ଭଲସେ ମସାଜ କରିକି ଫେସ୍କୁ ନର୍ମାଲ ପାଣି ଯଦି ପାରିବେ, ଯଦି ଆପଣଙ୍କୁ ସୁଟ୍ କରୁଛି ଥଣ୍ଡା ପାଣି, ହାଲକା ଥଣ୍ଡା ପାଣି, ହାଲକା ଥଣ୍ଡା ପାଣିରେ ଯଦି ଫେସ୍କୁ ଧୋଉଛନ୍ତି ନା, ଆହୁରି ବଢ଼ିଆ ରେଜଲ୍ଟ ପାଇବେ। ତ ହାଲକା ଥଣ୍ଡା ପାଣିରେ ଫେସ୍କୁ ଧୋଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ପୋଛିକି ପଳେଇ ଆସିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଫେସିଆଲ୍ ନ କରିକି ବି ୟାକୁ ଯଦି ରେଗୁଲାର 7 ଡେଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିଦେଉଛନ୍ତି, ଫେସ୍ରେ ବହୁତ ସୁନ୍ଦର ଗୋଟେ ଗ୍ଲୋ ପାଇବେ। ଆଉ ଆଖି ତଳ କଳା ହେଲା, ଆପଣଙ୍କର ପିଗମେଣ୍ଟେସନ୍ ହେଇଯାଇଛି, ସବୁ ପାଇଁ ବହୁତ ବଢ଼ିଆ। ଯଦି ଫେସ୍ରେ ପିମ୍ପଲ୍ ବି ବାହାରିଥିବ ନା, ଟେନସନ୍ ନେବେନି। ଓଟ୍ସ ଆଉ କ୍ଷୀରକୁ ଫେସ୍ରେ ମସାଜ କରନ୍ତୁ, ଧୀରେ ଧୀରେ ପିମ୍ପଲ୍ସ ଦୂର ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ଯଦି ପାର୍ଟି ଫଙ୍କସନ୍କୁ ଯିବାର ଅଛି, 7 ଡେଜ୍ ପୂର୍ବରୁ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିନିଅନ୍ତୁ, ପାର୍ଲର ଖର୍ଚ୍ଚରୁ ବଞ୍ଚିଯିବେ। ଯଦି ବି ପାର୍ଲର ଯାଇଛନ୍ତି ଆଉ ଚାହୁଁଛନ୍ତି ପାର୍ଲର ଗ୍ଲୋଟା ମୋର ବହୁତ ଦିନ ପର୍ଯ୍ୟନ୍ତ ରହୁ, ଓଟ୍ସ କ୍ଷୀରକୁ ଫେସ୍ରେ ମସାଜ କରନ୍ତୁ, ପାର୍ଲର ଗ୍ଲୋ ଲଙ୍ଗ ଲାଷ୍ଟିଂ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।